ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା, ଆପଣ ଦେଖୁଛନ୍ତି ହୋମ୍ ଟିପ୍ସ। ସବୁଥର ଭଳି ଏଥର ମଧ୍ୟ କିଛି ମଜେଦାର ଓ ସହଜ ଟିପ୍ସ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକୁ ବ୍ୟବହାର କରି ଆପଣ ବି ହୋଇପାରିବେ ସୁସ୍ଥ। ତେବେ ଆଉ ଲେଟ୍ ନକରି ଆସନ୍ତୁ ଆରମ୍ଭ କରିବା ଆଜିର ହୋମ୍ ଟିପ୍ସ। ଦର୍ଶକ ବନ୍ଧୁ, ଆଜିର ହୋମ୍ ଟିପ୍ସରେ ଆମେ ଆପଣଙ୍କ ପାଇଁ ରଖିଛୁ ଜାଇଫଳ। ପ୍ରତ୍ୟେକ ରୋଷେଇ ଘରେ ଜାଇଫଳ ବ୍ୟବହାର ହୋଇଥାଏ। ଏହା ଏକ ଗୁଣକାରୀ ମସଲା। ଗରମ ମସଲାରେ ଜାଇଫଳକୁ ମଧ୍ୟ ବ୍ୟବହାର କରାଯାଏ। ଏହା ଖାଦ୍ୟର ସ୍ୱାଦ ବଢ଼ାଇବା ସହ ଶରୀର ପାଇଁ ଲାଭଦାୟକ ଅଟେ। ଜାଇଫଳ ଏସିଆ ମହାଦେଶର ଫଳ ଏବଂ ଏହା ଇଣ୍ଡୋନେସିଆ ଦ୍ୱୀପରେ ଦେଖିବାକୁ ମିଳେ। ତେବେ କେବଳ ଖାଦ୍ୟର ସ୍ୱାଦ ନୁହେଁ, ଶରୀରକୁ ଏହା କେତେ ପୋଷକ ଦ୍ରବ୍ୟ ପ୍ରଦାନ କରେ ଆସନ୍ତୁ ଜାଣିବା। ତାହା ସହିତ ଜାଇଫଳର ଉପକାରିତା ବିଷୟରେ ବି ଜାଣିନେବା। ଜାଇଫଳରେ ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ରହିଛି। ଏହା ହଜମ ପ୍ରକ୍ରିୟାକୁ ସଠିକ୍ ଭାବେ କରିଥାଏ। ଏହା ଭୋଜନକୁ ସ୍ୱାଦିଷ୍ଟ କରିବାରେ ସାହାଯ୍ୟ କରିଥାଏ ଏବଂ ସୁଗନ୍ଧଯୁକ୍ତ ଖାଦ୍ୟ ମଧ୍ୟ ଦେଇଥାଏ। ଜାଇଫଳରେ ଫାଇବର, ଭିଟାମିନ୍ ଓ ମିନେରାଲ୍ସ ଆଦି ପୋଷକ ତତ୍ତ୍ୱ ରହିଥାଏ, ଯାହା ପାଇଁ ଅନେକ ରୋଗ ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ଗଣ୍ଠି ରୋଗରୁ ରକ୍ଷା କରିଥାଏ ଜାଇଫଳ। ଯଦି ଆପଣଙ୍କ ଆଣ୍ଠୁଗଣ୍ଠି ଜନିତ ସମସ୍ୟା ଅଛି, ତେବେ ଜାଇଫଳକୁ ତେଲରେ ମିଶାଇ ମାଲିସ କରିବା ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ। ସେହିପରି ଏହି ଜାଇଫଳକୁ ଦେଶୀ ଘିଅ ସହ ମିଶ୍ରଣ କରି ସେବନ କରନ୍ତୁ। ପାଇଲ୍ସ ଭଳି ସମସ୍ୟା ଏହା ଖୁବ୍ କମ୍ ଦିନରେ ଦୂର ହୋଇଥାଏ। ଲୋକେ ନିଜ ଦୈନିକ ଜୀବନରେ ବ୍ୟସ୍ତ ରହିଥାନ୍ତି, ଯାହାଦ୍ୱାରା ନିଜ ସ୍ୱାସ୍ଥ୍ୟର ଯତ୍ନ ନେଇପାରନ୍ତି ନାହିଁ। ମୁଣ୍ଡ ବ୍ୟଥା ସମସ୍ୟା ଅନେକ ଲୋକ ଭୋଗିଥାନ୍ତି। ଯଦି ଆପଣଙ୍କର ଏହି ସମସ୍ୟା ଅଛି, ତେବେ କ୍ଷୀରରେ ଜାଇଫଳ ମିଶ୍ରଣ କରି ମୁଣ୍ଡରେ ଲଗାନ୍ତୁ। କିଛି ସମୟ ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏପରି କରିବା ଦ୍ୱାରା ମୁଣ୍ଡ ବିନ୍ଧାରୁ ଶୀଘ୍ର ମୁକ୍ତି ମିଳିଥାଏ। ପେଟ ସମସ୍ୟାକୁ ଦୂର କରିଥାଏ ଜାଇଫଳ। ଅନିୟମିତ ଖାଦ୍ୟପେୟ କାରଣରୁ ବା ଏସିଡିଟି କାରଣରୁ ଛାତି ଜଳାପୋଡ଼ା ସମସ୍ୟା ଦେଖାଦେଇଥାଏ। ଯଦି ଏହି ସମସ୍ୟା ଅଛି, ତେବେ ଜାଇଫଳକୁ ଗୁଣ୍ଡ କରିକି ପାଣିରେ ସେବନ କରନ୍ତୁ। ଦେଖିବେ ପେଟ ସମସ୍ୟା ସହ ଏସିଡିଟି ମଧ୍ୟ ଦୂର ହୋଇଯିବ। ଜାଇଫଳରେ ମାଇରିଷ୍ଟିସିନ୍, ଏଲିମିସିନ୍, ସେଫ୍ରୋନ୍ ଓ ୟୁଗେନଲ୍ ନାମକ ରାସାୟନିକ ତତ୍ତ୍ୱ ରହିଛି ବୋଲି ଉଲ୍ଲେଖ ରହିଛି। ଗୁଜୁରାତି ଓ ଅଳ୍ପ ଜାଇଫଳ ପକାଇ ଚା ପ୍ରସ୍ତୁତି କରି ପିଅନ୍ତୁ। ଏହା ଫଳରେ ଗ୍ୟାଷ୍ଟ୍ରିକ୍ ସମସ୍ୟା ଓ ପେଟ ଫୁଲିବା ପରି ରୋଗ ମଧ୍ୟ ଭଲ ହୋଇଥାଏ। ସେହିପରି ଯଦି ଆପଣଙ୍କର ଗୋଇଠି ଫୁଲିଥାଏ, ତେବେ ସେହି ସ୍ଥାନରେ ଜାଇଫଳର ଲେପ ଦେଲେ ସୁଫଳ ମିଳିଥାଏ। ଜାଇଫଳ ଦ୍ୱାରା ଥଣ୍ଡା ଜ୍ୱର ଭଳି ସମସ୍ୟା ଦୂର ହୋଇଥାଏ। ଏହାକୁ ଆୟୁର୍ବେଦିକ ଔଷଧ ବୋଲି ଲୋକେ ମାନିଥାନ୍ତି। ଜାଇଫଳକୁ କପଡ଼ାରେ ବାନ୍ଧି ଶୁଙ୍ଘିବା ଦ୍ୱାରା ଥଣ୍ଡା ଜ୍ୱର ସମସ୍ୟା ଦୂର ହୋଇଥାଏ। କେବଳ ସେତିକି ନୁହେଁ, ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ଜାଇଫଳ ଗୁଣ୍ଡ ମିଶାଇ ଦିଅନ୍ତୁ ଏବଂ ସେଥିରେ ମହୁ ମିଶାଇ ପିଅନ୍ତୁ। ଏପରି କରିବା ଦ୍ୱାରା ଥଣ୍ଡା ଛାଡ଼ି ଯାଇଥାଏ। ଜାଇଫଳରେ ଆଣ୍ଟିସେପ୍ଟିକ୍ ଓ ଆଣ୍ଟି ଇନଫ୍ଲେମେଟରୀ ଗୁଣ ରହିଛି। ଏହା ମୁହଁକୁ ସଫା କରିବାରେ ସହାୟକ ହୋଇଥାଏ। ଏହାକୁ ବ୍ୟବହାର କରିବା ଦ୍ୱାରା ମୁହଁର ଦାଗ ଓ ବ୍ରଣ ସମସ୍ୟା ଦୂର ହୋଇଥାଏ। ତେଣୁ ଜାଇଫଳ ଗୁଣ୍ଡକୁ କ୍ଷୀର ସହ ମିଶାଇ ମୁହଁରେ ଲଗାନ୍ତୁ। ଏହାଦ୍ୱାରା ମୁହଁର ସମସ୍ତ ସମସ୍ୟା ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଚର୍ମରେ କିଛି କଟା ଦାଗ ଥିଲେ ଜାଇଫଳକୁ ସୋରିଷ ତେଲରେ ମିଶାଇ ଲଗାଇଲେ କିଛି ଦିନ ପରେ ଏହି ଦାଗ ଛାଡ଼ିବାକୁ ଲାଗିବ। ତ୍ୱଚାର ପ୍ରାକୃତିକ ସୌନ୍ଦର୍ଯ୍ୟ ଆଣିବା ପାଇଁ ଅଧ ଚାମଚ ଜାଇଫଳ ସହ ଲେମ୍ବୁ ରସ ଓ ଗୋଟେ ଚାମଚ ଦହି ମିଶାଇ ଲଗାନ୍ତୁ। କେବଳ ସେତିକି ନୁହେଁ, ଶୀତଦିନେ ଜାଇଫଳରୁ ଛୋଟିଆ ଖଣ୍ଡ ପାଟିରେ ପକାଇ ଖାଇଲେ ଦେହ ଗରମ ରହେ। ଏହା ମଧ୍ୟ ଭୋକ ବଢ଼ାଏ। ପକ୍ଷାଘାତ ହୋଇଥିବା ଅଙ୍ଗରେ ନିୟମିତ ଜାଇଫଳ ଘୋରି ଲଗାଇଲେ ଏହାର ଅନୁକୂଳ ପ୍ରଭାବ ପଡ଼ିଥାଏ। ସେହିପରି ହୃଦରୋଗୀଙ୍କ ପାଇଁ ଜାଇଫଳକୁ ମହୁ ସହିତ ବାଟି ପିଇଲେ ହୃଦୟର ଯେକୌଣସି ରୋଗ ଥିବ ସବୁକିଛି ଭଲ ହୋଇଯିବ। ଯଦି ଆପଣଙ୍କର ଆଖି ସମସ୍ୟା ଲାଗି ରହୁଛି କିମ୍ବା ଆଖି କୁଣ୍ଡାଇ ହେଉଥିଲେ ଓ ଲାଲ ପଡ଼ୁଥିଲେ ଜାଇଫଳ ଘୋରି ଲଗାନ୍ତୁ, ଆରାମ ମିଳିବ। ରାତିରେ ଜାଇଫଳରୁ ଖଣ୍ଡିଏ ପାଣିରେ ପକାଇ ପିଇଲେ ପେଟ ଥଣ୍ଡା ରହିବା ସହ ରାତିରେ ଭଲ ନିଦ ମଧ୍ୟ ହୁଏ। ଏହା ସହିତ ହଜମ କ୍ରିୟାକୁ ଶକ୍ତିଶାଳୀ କରେ ଜାଇଫଳ। ଆସ୍ମା ରୋଗୀଙ୍କ ପାଇଁ ଜାଇଫଳ ଅତ୍ୟନ୍ତ ଲାଭକାରୀ ଅଟେ। ଅଳ୍ପ ଟିକିଏ ଜାଇଫଳ ଗୁଣ୍ଡ ସହ ଗୋଟିଏ ଲବଙ୍ଗ ଓ ଗୋଟିଏ ଚାମଚ ମହୁ ମିଶାଇ ପ୍ରତ୍ୟେକ ଦିନ ଖାଆନ୍ତୁ। ଏହାଦ୍ୱାରା ଆସ୍ମା ରୋଗରୁ ମୁକ୍ତି ମିଳିଥାଏ।
ତେବେ ଦର୍ଶକ ବନ୍ଧୁ, ଜାଇଫଳର ଉପକାରିତା ସହିତ ଜାଣିଲେ କେମିତି ଏହାକୁ ବ୍ୟବହାର କରିବେ। ତେବେ ଆଗକୁ ମଧ୍ୟ ଏମିତି ଢେର ସାରା ଟିପ୍ସ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଶୋ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ତ ସମୟ ହୋଇଯାଇଛି, ପୁଣି ଦେଖାହେବ ଆଉ କିଛି ନୂଆ ଟିପ୍ସ ସହିତ। ରହୁଛି, ନମସ୍କାର।